ରାଇମୋହନ, ସ୍ୱର୍ଗତ ରାଇମୋହନ ଭାଇଙ୍କର ଗୋଟେ ଡାଇଲଗ ଯିବା, କାହିଁକିନା ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଶେଷ ସିନେମା ଓମ୍ ସୁହା ମୁଁ କମ୍ପ୍ଲିଟ୍ କରିଥିଲି। ସେଥିପାଇଁ ଓଡ଼ିଶାରେ ଜୁନିୟର ରାଇମୋହନ ଭାବରେ ପରିଚିତ ହେଇଥିଲି, କାହିଁକିନା ବହୁତ ସାରା ଆସିଥିଲେ ଇଣ୍ଟରଭ୍ୟୁ ଦେବା ପାଇଁ, କିନ୍ତୁ ମୋର ଚେଷ୍ଟା, କିଏ କହୁଥିଲା ହବନି, କିଏ କହୁଥିଲା ହେଇପାରିବନି, କିନ୍ତୁ ବିଜୟ ସାହୁ କହେ ହେଇପାରିବ, କାହିଁକିନା ନିଜର ଆତ୍ମବିଶ୍ୱାସ ଆଉ କନଫିଡେନ୍ସ, ଏଇ ଦିଟା ଜିନିଷକୁ ମୁଁ ନେଇ ଆଗେଇ ଚାଲେ। ସେଥିପାଇଁ ତାଙ୍କର ଭଏସ ଦେଇଥିଲି। ପାଖାପାଖି ସେ ସିନେମାରେ 45ଟା ସିନ୍ ଥିଲା। 45ଟା ସିନ୍ ପ୍ୟାଥେଟିକ୍ କତରୁ ଆରମ୍ଭ କରିକି ଇମୋସନାଲ ପର୍ଯ୍ୟନ୍ତ ସବୁ କରିଥିଲି, ଆଉ ମତେ ଗ୍ରୀନ୍ ଚିଟ୍ ମିଳିଥିଲା ଓଡ଼ିଶା ସିନେ ଆସୋସିଏସନରୁ। ତ ତାଙ୍କର ଗୋଟେ ଡାଇଲଗ ଯିବା, ସେଇ ସିନେମାର ଶେଷ ସିନେମାର ଗୋଟେ ଡାଇଲଗ ଯିବା।
ପୁରୁଷୋତ୍ତମ ମିଶ୍ରର ଝିଅ ନାଚବାଲି ହବ, ଆଉ ସେ ନାଚ ପଇସାରେ ମୋ ପୁଅ ପାଇଁ ମୋଟର ସାଇକେଲ କିଣିବି। ଆରେ କାହିଁକି? ତା ବାପଟା କଣ ମରିଯାଇଛି? ଆରେ ତୋ ବାପ ବଞ୍ଚିଛି, ତୁ ଯାହା ଚାହିଁବୁ ମୁଁ ସେଇଆ କରିବି। ହେଲେ ତତେ କହିଦଉଛି, ସେ ନାଚ ବାଲି ସାଙ୍ଗରେ ପଡ଼ି ତୁ ଆଉ ନାଚନି।
ଏଇଟା ଥିଲା ତାଙ୍କର ଗୋଟେ ଡାଇଲଗ। ତ ତାଙ୍କର ଫେମସ ଡାଇଲଗ ହେଲା,
ଏ ଅନାନି, ମୋ ନାଁ ନାଗିନା, ମୋର ସବୁରି ଚିହ୍ନା। କାଲକୁଲେସନ ଜମାରୁ ଭୁଲ କରିବୁନି, ବୁଝିବାର ଥିଲେ ଠିକ ବୁଝିବୁ, ମୋ ନାଁ ନାଗିନା।
ଆପଣମାନେ ଖୁସି ତ? Thank you, ଧନ୍ୟବାଦ।
ସବୁଠାରୁ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଡାଇଲଗ ଯିବା। ଯୋଉ ସିନେମା ହେଇଥିଲା ସ୍ୱୟଂ ସିଦ୍ଧା, କଟକ ସରି କୋରାପୁଟରେ ଆରମ୍ଭ ହେଇଥିଲା ସେ ସିନେମା। ସେ ସିନେମା ପାଇଁ ବି ବହୁତ କିଛି ଲଫଡ଼ା ହେଇଯାଇଥିଲା, କିନ୍ତୁ ସେ ସିନେମାର ଗୋଟେ ଡାଇଲଗ ଯିବା। ଗୋଟିଏ ରାହାରେ ପାଖାପାଖି 2 ପେଜର ଡାଇଲଗ ମୁଁ ଏବେ କମ୍ପ୍ଲିଟ କରିବି। ଆକ୍ଚୁଆଲି କହିବାକୁ ଗଲେ ଅଭିନୟ ହେଉଛି ଚାରି ପ୍ରକାର: ବାଚିକ ଅଭିନୟ, ସାତ୍ତ୍ୱିକ ଅଭିନୟ, ଆୟିକ ଅଭିନୟ ଏବଂ ଆଙ୍ଗିକ ଅଭିନୟ। ବାଚିକ ଯୋଉ ଅଭିନୟ ଆମେ କରନ୍ତି, ମୁଖ ଦ୍ୱାରା ଆମେ ଅଭିନୟ କରନ୍ତି। ଆଙ୍ଗିକ ଯୋଉ ଅଭିନୟ କରନ୍ତି, ହାତ ଗୋଡ଼ ହଲେଇ ହଲେଇ ଅଭିନୟ କରନ୍ତି। ଆଉ ସାତ୍ତ୍ୱିକ ଅଭିନୟ ଯୋଉଟା କରନ୍ତି, ଆମ ନିଜର କଷ୍ଟ୍ୟୁମ, ଆମେ କଷ୍ଟ୍ୟୁମ ପୋଲିସ କଷ୍ଟ୍ୟୁମ ଏବେ ପିନ୍ଧୁଛନ୍ତି, ଆମକୁ ଯିଏ କହିବ ଆମେ ପୋଲିସରେ ଚାକିରି କରୁଛନ୍ତି। ଆଉ ଗୋଟେ ମେକଅପ୍, ଆୟିକ ଅଭିନୟ ଯୋଉଟା ଥାଏ ମେକଅପ୍, ଆମର ଯୋଉ ମେକଅପ୍ ନେବା, ସେ ମେକଅପ୍ର ଡିଜାଇନ ଦେବା ଯାହାକୁ, ତ ତାଙ୍କର ଗୋଟେ ସିଦ୍ଧାନ୍ତରେ ଡାଇଲଗ ମାରୁଛି, ଶେଷ ଯାଏଁ ଶୁଣିବେ, ତାପରେ ତାଳି ବି ମାରିବେ ଯଦି ଭଲ ଲାଗିଲା। ତମର ଅଛି, ତମେ କଣ ଏବେ ଭାବୁଛ ତମ ଆଡମିସନ ଆସି ତମକୁ ସେଠୁ ବାହାର କରି ନେଇଯିବ? କମ୍ଫର୍ଟ ଜୋନ୍ ଭାଙ୍ଗିଗଲେ କେମିତି ଲାଗେ ସେ କଥା ତମେ ଏବେ ବୁଝିପାରୁଥିବ। ବିଦେଶ ଚାଲିଗଲି, ଦେଶୀ ଆସିଲି, ହେଲେ ଏ ଦେଶର ଆଇନ କାନୁନ ଶାସନ ସବୁ ସେମିତି ରହିଗଲା। ଏ ମାଟିର ମଣିଷମାନଙ୍କ କଥା କେହି ବି ଭାବିଲେନି। ହତଗଣତି କିଛି ଲୋକ 120 କୋଟି ଜନତାଙ୍କ ଭାଗ୍ୟ ବିଧାତା ସାଜିକି ବସିଛନ୍ତି। ଭୋଗୁଛୁ ଆମେ, ମରୁଛୁ ଆମେ, ଆଉ ଗଢୁଛୁ ବି ଆମେ। ଆଉ ତମ ଭଳିଆ କିଛି ଲୋକ ଏୟାର କଣ୍ଡିସନ ରୁମ୍ ଭିତରୁ ଦୁନିଆକୁ ଦେଖି ଆମକୁ ଟେରରିଷ୍ଟ ବୋଲି ଭାବୁଛନ୍ତି। ଆମେ ଆତଙ୍କବାଦୀ ନୁହେଁ, ଆମେ ବିପ୍ଳବୀ। ତମେ କଣ କହୁଥିଲ? ତମ ମୋବାଇଲର ଦାମ 17,000 ଟଙ୍କା। ଚାଲ ମୁଁ ଦେଖେଇବି, ଏ ଦୁନିଆରେ ଏମିତି ଲକ୍ଷ ଲକ୍ଷ ପରିବାର ଅଛନ୍ତି ଯାହାର ବର୍ଷକ ରୋଜଗାର 1700 ଟଙ୍କାରୁ ବି କମ୍। ଆସ ୟାକ ଦେଖ, ଚମଡ଼ା ଉପରେ ଢାଙ୍କୁଣୀଟେ ପଡ଼ିଛି, ତା ପାଇଁ ବି ତ୍ରାହି ନାହିଁ, ଅନେଇ ବସିଛି, ସେ କେବେ ମରିବ? ଆଗ ଆଖି ଦେଖ, ଆଖି ଦେଖ, ଆଖିକୁ ଦେଖାଯାଉନି, ବୟସ ଭାରରେ ଅଣ୍ଟା ନଇଁ ପଡ଼ିଲାଣି, ହେଲେ ପେଟକୁ ମୁଠେ ଦାନା ଯୋଗାଡ଼ କରିବା ପାଇଁ ସେ ଅଣ୍ଡାଳି ଅଣ୍ଡାଳି ରାହା ଖୋଜୁଛି। ତା ପାଇଁ ବି କିଛି କରିପାରୁନାହିଁ, କିଛି କରିପାରୁନାହିଁ। ଅଫିସର ସାହେବ, ତମକୁ ଯାହା ମିଳୁଛି ତା କାଲି ଚାହିଁବି ଏମାନଙ୍କ ଭାଗ୍ୟରେ ପଡୁନି। ଏବେ ତମେ କୁହ, ତମେ ଦୋଷୀ ନା ଆମେ ଦୋଷୀ? ପ୍ରତ୍ୟେକଟି ମହାମାରୀ ହଉ କି କ୍ରିମିନାଲ ହଉ, ସେ ତା ନିଜ ସ୍ୱ ଇଚ୍ଛାରେ କ୍ରିମିନାଲ ହେଇଯାଏନି, ବରଂ ତାକୁ ବାଧ୍ୟ କରାଯାଏ କ୍ରିମିନାଲ ହେବାକୁ। କଣ ସତ କହିଲି ନା? Thank you.
That's all right.